ନମସ୍କାର, ରାତି 10ର ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଅକ୍ଟୋବର ସରିବାକୁ ଯାଉଛି ଏବଂ ନଭେମ୍ବର ଆସୁଛି। ଯେତେବେଳେ ନଭେମ୍ବର ଆସୁଛି, ନଭେମ୍ବର ମାସରେ ନଭେମ୍ବର 1ରୁ ଅନେକ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତାକୁ ନେଇକି ରହିଛି ଆମର ପ୍ରଥମ ସେଗମେଣ୍ଟ, ନଭେମ୍ବର 1ରୁ ବଦଳିଯିବ ଏସବୁ ନିୟମ। ସରୁଛି ଅକ୍ଟୋବର, ଆସୁଛି ନଭେମ୍ବର ଏବଂ ନଭେମ୍ବର 1ରୁ ଅନେକ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଯେତେବେଳେ ଗୋଟେ ନୂଆ ମାସ ଆରମ୍ଭ ହୁଏ, ଆମେ ସମସ୍ତେ ଜାଣୁଛୁ କିଛି ନା କିଛି ନିୟମରେ ପରିବର୍ତ୍ତନ ଆସେ, କିଛି ନା କିଛି ଚେଞ୍ଜେସ୍ ହୁଏ ଏବଂ ଏଇ ନଭେମ୍ବର ମାସରେ ଏମିତି କିଛି ପରିବର୍ତ୍ତନ ହେବାକୁ ଯାଉଛି ଯାହା ଆମ ସମସ୍ତଙ୍କ ଜୀବନରେ ପରିବର୍ତ୍ତନ ଆଣିବାକୁ ଯାଉଛି। କ'ଣ ସେ ସବୁ ନିୟମ, ତାପରେ ମଧ୍ୟ ଆମେ ନଜର ପକାଇବା। ନଭେମ୍ବର 1ରେ ବ୍ୟାପକ ପରିବର୍ତ୍ତନ ହେବ ଅନେକ କିଛି କ୍ଷେତ୍ରରେ, ସେ ବ୍ୟାଙ୍କିଂ ସେକ୍ଟରରେ ହେଉ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ, ଟେକ୍ନୋଲୋଜି ଠାରୁ ଆରମ୍ଭ କରି ଅନେକ କ୍ଷେତ୍ରରେ ବହୁତ ଗୁଡ଼ିଏ ପରିବର୍ତ୍ତନ ହେବ। ସବୁଠୁ ବଡ଼ ପରିବର୍ତ୍ତନ ଯାହାକୁ ଆମେ ଫୋକସ୍ କରିବାକୁ ଚାହୁଁଛୁ, ସିଏ ହେଉଛି ରୋଷେଇଶାଳ ଉପରେ। ବର୍ତ୍ତମାନ ବଢ଼ୁଥିବା ଦରଦାମ ଭିତରେ ଆମ ସମସ୍ତଙ୍କ ଜୀବନକୁ ପ୍ରଭାବିତ କରୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେବା। କେତେବେଳେ ପେଟ୍ରୋଲ ଡିଜେଲ ସବୁଦିନ ବଢ଼ୁଛି, ଗ୍ୟାସ୍ ଦର ମଧ୍ୟ ୟା ଭିତରେ ବଢ଼ୁଛି ଏବଂ ୟା ଭିତରେ ଏ ବଢ଼ୁଥିବା ଦର ଭିତରେ ଆପଣଙ୍କୁ ଆଉ ଏକ ମହଙ୍ଗା ମାଡ଼ ହେବ, ସେ ହେଉଛି ଗ୍ୟାସ୍ ଦର ବଢ଼ିବା। ଆଜ୍ଞା ହଁ, ରୋଷେଇଶାଳ ଉପରେ ଆଉ ଏକ ମହଙ୍ଗା ମାଡ଼ ହେବାକୁ ଯାଉଛି। ଆପଣ ବ୍ୟବହାର କରୁଥିବା ଗ୍ୟାସ୍ ସିଲିଣ୍ଡରର ଦାମ ବଢ଼ିବ ଏବଂ ସିଲିଣ୍ଡରର ଦାମ ବୃଦ୍ଧି ହେବା ଲାଗୁ ହୋଇପାରେ ନଭେମ୍ବର 1 ବା ପ୍ରଥମ ସପ୍ତାହରୁ ଲାଗୁ ହୋଇପାରେ। ଏବଂ କେବଳ ସେତିକି ନୁହେଁ, ଯେତେବେଳେ ଆପଣ ଗ୍ୟାସ୍ ବୁକ୍ କରୁଛନ୍ତି ସେ ସମୟରେ ଏଇ ମାସରୁ ଆଉ କିଛି ନୂଆ ପରିବର୍ତ୍ତନ ମଧ୍ୟ ହେବ। ଯେମିତିକି ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଆପଣଙ୍କ ଘରକୁ ଡେଲିଭରି ଦେବାକୁ ଆସିବେ, ଯେଉଁମାନେ ଦେବାକୁ ଆଣିବେ ସେମାନଙ୍କ ନିକଟକୁ ଆପଣ ଯେତେବେଳେ ଗ୍ୟାସ୍ ବୁକ୍ କରିବେ ସେମାନଙ୍କ ନିକଟକୁ ଏକ OTP ଯିବ ଏବଂ ଆପଣ ଯେତେବେଳେ ଗ୍ୟାସ୍ ରିସିଭ୍ କରିବେ ସେ ସମୟରେ ଡେଲିଭରି ବୟଙ୍କୁ ଆପଣଙ୍କୁ ସେ OTPଟି ସେୟାର କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଯାଇକି ହିଁ ଆପଣଙ୍କୁ ସେମାନେ ଗ୍ୟାସ୍ ଦେବେ। ଇଏ ପରିବର୍ତ୍ତନ। ଆଉ ଏକ ବଡ଼ ପରିବର୍ତ୍ତନ ବା ଯେଉଁ ନୂଆ ପରିବର୍ତ୍ତନ ଆମେ ଦେଖିବା ସେ ହେଉଛି କି ହ୍ୱାଟ୍ସଆପ୍, ପପୁଲାର ମିଡ଼ିୟମ୍ ଆପଣ ଦେଖୁଥିବେ ଯେଉଁଥିରେ ଟେକ୍ସଟ ଏକ୍ସଚେଞ୍ଜ କରାଯାଏ। ହ୍ୱାଟ୍ସଆପ୍ ବର୍ତ୍ତମାନ ସମୟରେ ନଭେମ୍ବର 1ରୁ କିଛି ପ୍ଲାଟଫର୍ମରେ ବନ୍ଦ ହେଇଯିବ, କିଛି ଫୋନ୍ରେ ହ୍ୱାଟ୍ସଆପ୍ ବନ୍ଦ କରିବ, ଅର୍ଥାତ୍ ଆଉ ସପୋର୍ଟ କରିବନି ହ୍ୱାଟ୍ସଆପ୍। ସେ ସେଟ୍ ଗୁଡ଼ିକ ବା ସିଷ୍ଟମ୍ ଗୁଡ଼ିକ ହେଉଛି ଆଣ୍ଡ୍ରଏଡ଼୍ 4.0.3, iOS 9 ଓ KaiOS 2.5.0। ଏସବୁ ସେଟ୍ରେ ଆଉ ହ୍ୱାଟ୍ସଆପ୍ ସପୋର୍ଟ କରିବ ନାହିଁ, କାରଣ ଅତ୍ୟନ୍ତ ପୁରୁଣା ଏ ଅପରେଟିଂ ସିଷ୍ଟମ୍ ଗୁଡ଼ିକ, ସେ ଦୃଷ୍ଟିରୁ ସେଥିରେ ହ୍ୱାଟ୍ସଆପ୍ ସପୋର୍ଟ କରିବନି, ଯେଉଁଥିରେ ସାମସଙ୍ଗ ଏବଂ ହୁୱାଇର କିଛି ସେଟ୍ ମଧ୍ୟ ରହୁଛି ବା ହ୍ୟାଣ୍ଡସେଟ୍ ମଧ୍ୟ ରହୁଛି। ଅନ୍ୟପଟେ ଆଉ ଏକ ବଡ଼ କଥା ବ୍ୟାଙ୍କିଂ ସେକ୍ଟରକୁ ନେଇକି, ବ୍ୟାଙ୍କିଂ ସେକ୍ଟରରେ କେବଳ ନଭେମ୍ବର ମାସରେ 17ଟି ଛୁଟି ଦିନ ରହିବାକୁ ଯାଉଛି। ଯେଉଁ 17 ଛୁଟି ଦିନ ଭିତରେ ସାଟରଡେ ଏବଂ ସଣ୍ଡେ ମଧ୍ୟ ରହୁଛି, କିନ୍ତୁ ତା ବାଦ ବି ଯେଉଁ 17 ଛୁଟି ଦିନ ରହୁଛି ଇଏ ମଧ୍ୟ ବ୍ୟାପକ ଭାବେ ପ୍ରଭାବିତ କରିବ ବ୍ୟାଙ୍କିଂ ସେକ୍ଟରକୁ ଏବଂ ଆପଣଙ୍କ ଜୀବନକୁ ମଧ୍ୟ। ଯଦି କୌଣସି ଜରୁରୀ କାମ ରହିଛି ବା କିଛି ବ୍ୟାଙ୍କିଂ ସର୍ଭିସ୍ ରହିଛି, ତାହେଲେ ଆପଣ ଛୁଟି ଦିନ ପୂର୍ବରୁ ହିଁ ଏସବୁକୁ ସାରିବାକୁ ଚେଷ୍ଟା କରନ୍ତୁ। ଆଉ ଏକ ବଡ଼ ପ୍ରଭାବ ବ୍ୟାଙ୍କିଂ ସେକ୍ଟରରେ କି କେବଳ ବ୍ୟାଙ୍କ ଅଫ୍ ବରୋଦା ପୂର୍ବରୁ ସର୍ଭିସ୍ ଟ୍ୟାକ୍ସ ଲଗାଇଥିଲା କିଛି କ୍ଷେତ୍ରରେ। ଯଦି ଆପଣ ମାସକୁ 400ରୁ ଅଧିକ ଟଙ୍କା ଜମା କରୁଛନ୍ତି ତାହେଲେ ଆପଣଙ୍କୁ ସର୍ଭିସ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି ଆବଶ୍ୟକତା ଠାରୁ ଅଧିକ ଟଙ୍କା ଉଠାଉଛନ୍ତି ତା କ୍ଷେତ୍ରରେ ମଧ୍ୟ ଦେବାକୁ ପଡ଼ିବ। କିନ୍ତୁ ନଭେମ୍ବର 1ରୁ ପ୍ରତ୍ୟେକ ବ୍ୟାଙ୍କ ଏ ସର୍ଭିସ୍ ଟ୍ୟାକ୍ସ ଆପଣଙ୍କ ଠାରୁ ନେବେ। ଯଦି ଟଙ୍କା ଜମା ଏବଂ ଟଙ୍କା ଉଠାଣରେ ଏ ସର୍ଭିସ୍ ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ନଭେମ୍ବରରେ ଆମେରିକା ଗସ୍ତକୁ ନେଇକି ମଧ୍ୟ ଯେଉଁ ନିୟମ ଥିଲା ସେ ନିୟମରେ ପରିବର୍ତ୍ତନ ହେଉଛି, ଅର୍ଥାତ୍ ନଭେମ୍ବର 1ରୁ କେବଳ ଯେଉଁମାନେ ଦୁଇଟି ଡୋଜ୍ ନେଇଥିବେ WHO approved, ସେମାନଙ୍କୁ ହିଁ ଆମେରିକା ଯିବାକୁ ଅନୁମତି ମିଳିବ। ୟା ବାଦ ଟ୍ରେନ୍ ଯାତ୍ରୀଙ୍କ ପାଇଁ ମଧ୍ୟ ବଡ଼ ଖବର ରହୁଛି କି ନଭେମ୍ବର ମାସରୁ ଅନେକ ଗୁଡ଼ିଏ ଟ୍ରେନ୍ର ସମୟ ସାରଣୀରେ ବା ସ୍କେଡ୍ୟୁଲରେ ପରିବର୍ତ୍ତନ କରାଯାଉଛି ଏବଂ ଟ୍ରେନ୍ ଚଳାଚଳର ଯେଉଁ ସମୟ ଥିଲା, ପୂର୍ବ ସମୟ ଥିଲା, ସେ ସମୟକୁ ପରିବର୍ତ୍ତନ କରାଯାଉଛି। 13,000 ଯାତ୍ରୀବାହୀ ଟ୍ରେନ୍ ଏବଂ 7,000 ମାଲଗାଡ଼ିର ସମୟ ସାରଣୀରେ ପରିବର୍ତ୍ତନ ହେବ। ସେ ପରିବର୍ତ୍ତନ ବିଷୟରେ ଆପଣଙ୍କୁ ରେଲୱେ ଡିପାର୍ଟମେଣ୍ଟ ତରଫରୁ ବା ବିଭାଗ ତରଫରୁ ପରବର୍ତ୍ତୀ ସମୟରେ ସୂଚନା ମଧ୍ୟ ଦିଆଯିବ କି କେଉଁ କେଉଁ ସ୍ପେସିଫିକ୍ ଟ୍ରେନ୍ର ସମୟକୁ ପରିବର୍ତ୍ତନ କରାଯାଉଛି ବା ସମୟ ସାରଣୀକୁ ପରିବର୍ତ୍ତନ କରାଯାଉଛି। ନଭେମ୍ବର 1ରୁ ଆଉ ଏକ ନୂଆ ସର୍ଭିସ୍ ଦେବାକୁ ଯାଉଛି State Bank of India. Life certificate ବିଷୟରେ ଆପଣମାନେ ଜାଣିଥିବେ, ବିଶେଷ କରି ଯେଉଁମାନେ ପେନ୍ସନଧାରୀ ଅଛନ୍ତି ବା ପେନ୍ସନ୍ ଉପଭୋକ୍ତା ଅଛନ୍ତି ସେମାନଙ୍କୁ ଗୋଟେ ନିୟମିତ ସମୟରେ ସେମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ଦେବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ସେ ଲାଇଫ୍ ସାର୍ଟିଫିକେଟ୍ ଦେବାକୁ ହେଲେ ପୂର୍ବକୁ ଆପଣଙ୍କୁ ବ୍ୟାଙ୍କିଂ ସେକ୍ଟରକୁ ଯିବାକୁ ଯାଉଥିଲା, ବ୍ୟାଙ୍କକୁ ଯିବାକୁ ଯାଉଥିଲା, ତାହେଲେ ଫିଜିକାଲି ଆପଣଙ୍କୁ ଯାଇକି ସେ ଲାଇଫ୍ ସାର୍ଟିଫିକେଟ୍ ଦେବାକୁ ପଡ଼ୁଥିଲା ବା ଡିପୋଜିଟ୍ କରିବାକୁ ପଡ଼ୁଥିଲା। କିନ୍ତୁ ନଭେମ୍ବର 1ରୁ ଆଉ ଏକ ନୂଆ ସେବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯୋଗାଇବାକୁ ଯାଉଛି କି ଯେଉଁମାନେ ପେନ୍ସନ୍ ଉପଭୋକ୍ତା ଅଛନ୍ତି ସେମାନେ ସେମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ଭିଡ଼ିଓ କଲ୍ ମାଧ୍ୟମରେ ଦେଇପାରିବେ। ଅର୍ଥାତ୍ ଆପଣଙ୍କୁ ଭିଡ଼ିଓ କଲ୍ କରିବାକୁ ପଡ଼ିବ ଏକ ନିର୍ଦ୍ଦିଷ୍ଟ ନମ୍ବରରେ ଯାହା ଦିଆଯାଇଥିବ ଷ୍ଟେଟ୍ ବ୍ୟାଙ୍କ ତରଫରୁ, ସେଥିରେ ଆପଣଙ୍କୁ ଭିଡ଼ିଓ କଲ୍ କରି ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ ଆପଣ ଦେଇପାରିବେ। ବା ପୂର୍ବରୁ ଯେମିତି ଆପଣଙ୍କୁ ଫିଜିକାଲି ଯିବାକୁ ପଡ଼ୁଥିଲା ବ୍ୟାଙ୍କ ଗୁଡ଼ିକୁ, ସେ କ୍ଷେତ୍ରରେ ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଭିଡ଼ିଓ କଲ୍ ମାଧ୍ୟମରେ ନେଇକି ଆପଣ ନଭେମ୍ବର 1ରୁ ଏ ସୁବିଧା ଷ୍ଟେଟ୍ ବ୍ୟାଙ୍କ ଦେଉଛି କି ଆପଣ କରିପାରିବେ ବା ଲାଇଫ୍ ସାର୍ଟିଫିକେଟ୍ ଦେଇପାରିବେ। ଇଏ ହେଉଛି ବ୍ୟାଙ୍କିଂ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ। ଆଉ ଏକ ବଡ଼ ପରିବର୍ତ୍ତନ କହିଲେ କି 17 ଦିନ, ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ଏବଂ ସଣ୍ଡେକୁ ମିଶାଇ 17 ଦିନ ନଭେମ୍ବର ମାସରେ କେବଳ ଛୁଟି ରହିବ ବ୍ୟାଙ୍କ। ସେ ଦୃଷ୍ଟିରୁ ଯଦି ଆପଣଙ୍କର ଜରୁରୀ ସେବା କିଛି ରହିଛି ବ୍ୟାଙ୍କରେ, ସେ କାର୍ଯ୍ୟକୁ ଆପଣ ପୂର୍ବରୁ ତୁଲେଇ ଦିଅନ୍ତୁ। ଆଉ ଏକ ସେବା ମଧ୍ୟ ଯାହା ପୂର୍ବରୁ ଥିଲା କି ସର୍ଭିସ୍ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, କେବଳ ବ୍ୟାଙ୍କ ଅଫ୍ ବରୋଦା ତରଫରୁ ସେ ସର୍ଭିସ୍ ଟ୍ୟାକ୍ସକୁ ଲଗାଯାଉଥିଲା। ଏବେ ପ୍ରତ୍ୟେକ ବ୍ୟାଙ୍କ ନଭେମ୍ବର 1ରୁ ସେ ସର୍ଭିସ୍ ଟ୍ୟାକ୍ସ ନେବେ ଆପଣଙ୍କ ଠାରୁ, ଯଦି ଆପଣ ମାସରେ ଯେଉଁ ନିର୍ଦ୍ଧାରିତ କେତେଥର ଟ୍ରାଞ୍ଜାକ୍ସନ୍ ରହିଛି ବା ଟଙ୍କା ଜମାର ଯେଉଁ ରହିଛି, ଯେମିତିକି ଚାରିଥର ଟଙ୍କା ଜମା କରିପାରିବେ, ତାଠୁ ଯଦି ଅଧିକ କରୁଛନ୍ତି ତାହେଲେ ଆପଣଙ୍କୁ ସର୍ଭିସ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଏବଂ ଯଦି ଟଙ୍କା ମଧ୍ୟ ଉଠାଉଛନ୍ତି ନିର୍ଦ୍ଦିଷ୍ଟ ସମୟ ସୀମା ଠାରୁ ବା ନିର୍ଦ୍ଧାରିତ ସମୟଠାରୁ ଅଧିକ, ତାହେଲେ ମଧ୍ୟ ଆପଣଙ୍କୁ ସର୍ଭିସ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଇଏ ହେଉଛି ବ୍ୟାଙ୍କିଂ କ୍ଷେତ୍ରରେ ବଡ଼ ପରିବର୍ତ୍ତନ। ଆଉ ମଧ୍ୟ କହିଲେ କି ଯେମିତି ନଭେମ୍ବର 1ରୁ ହ୍ୱାଟ୍ସଆପ୍ ପୂର୍ବରୁ ଯେମିତି ଡିକ୍ଲେୟାର କରିଥିଲା କି କିଛି ଅପରେଟିଂ ସିଷ୍ଟମରେ ବା କିଛି ଫୋନ୍ରେ, ବିଶେଷ କରି ଯେଉଁଗୁଡ଼ିକ ପୁରୁଣା ଭର୍ସନ୍ ରହିଛି ଆଣ୍ଡ୍ରଏଡ଼୍ 4.0.3 ଏବଂ ଏସବୁ ସିଷ୍ଟମ୍ ଗୁଡ଼ିକରେ ବା iOS 9 କୁହନ୍ତୁ ଏବଂ KaiOS 2.5.0 କୁହନ୍ତୁ, ଏସବୁ ଫୋନ୍ ଗୁଡ଼ିକରେ ତା'ର ସର୍ଭିସ୍ ବନ୍ଦ କରିବାକୁ ଯାଉଛି, କାରଣ ପୁରୁଣା ହେଇଗଲାଣି। ଏବଂ ସେଥିରେ ନଭେମ୍ବର 1ଠୁ ଯଦି ଏ ହ୍ୟାଣ୍ଡସେଟ୍ ଆପଣଙ୍କ ରହିଛି ବା ଏ ଫୋନ୍ ଆପଣଙ୍କ ପାଖରେ ରହିଛି, ଏ ସିଷ୍ଟମ୍ରେ ଆପଣଙ୍କୁ ଆଉ ହ୍ୱାଟ୍ସଆପ୍ ତା'ର ସର୍ଭିସ୍ ଯୋଗାଇ ଦେବ ନାହିଁ। ଅର୍ଥାତ୍ ଆପଣଙ୍କୁ ଫୋନ୍ ପରିବର୍ତ୍ତନ କରିବାକୁ ପଡ଼ିବ। ଯେଉଁ ଅପରେଟିଂ ସିଷ୍ଟମ୍ ଗୁଡ଼ିକ କିଛି ସାମସଙ୍ଗର ସେଟ୍ରେ ରହିଛି, କିଛି ହୁୱାଇର ସେଟ୍ରେ ମଧ୍ୟ ରହିଛି। ଏବଂ ୟା ବାଦ ଆଉ ଯାହା ବଡ଼ ପରିବର୍ତ୍ତନ ନଭେମ୍ବର 1ରୁ ହେବାକୁ ଯାଉଛି, ସେ ହେଉଛି କି ନଭେମ୍ବର 1ରୁ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିବ। ଏବଂ 2014 ପରଠୁ, ଯେଉଁ 2014ରେ ଆମେ ଦେଖିଥିଲୁ ଗ୍ୟାସ୍ ସିଲିଣ୍ଡରର ଦାମ ପାଖାପାଖି 400 କେତେ ଥିଲା, ବର୍ତ୍ତମାନ ସମୟରେ ତାହା 900 ଟପି ସାରିଲାଣି। ଏବଂ ଇଏ ପରିବର୍ତ୍ତନ ଆଗାମୀ ସମୟରେ ମଧ୍ୟ ଲାଗି ରହିବ, କାରଣ ସିଲିଣ୍ଡରର ଦାମ ମଧ୍ୟ ବଢ଼ିବାକୁ ଯାଉଛି, ଯେଉଁ ବର୍ଦ୍ଧିତ ଦାମକୁ ସରକାର ଲାଗୁ କରିବାକୁ ଯାଉଛନ୍ତି ନଭେମ୍ବର ପ୍ରଥମ ସପ୍ତାହରେ। ୟା ବାଦ ବି ଯେଉଁ ପୁରୁଣା ସିଷ୍ଟମରେ ଆପଣ ଡେଲିଭରି ଦେଉଥିଲେ ଆପଣଙ୍କୁ, କାରଣ କେବଳ ଗୋଟେ ଫୋନ୍ କରି ଆପଣ ରିଫିଲ୍ ବୁକ୍ କରିପାରିବେ ଏବଂ ଯେଉଁମାନେ ଡେଲିଭରି ବୟ ଥିଲେ ସେମାନେ ଆସିକି ଆପଣଙ୍କୁ ଆପଣଙ୍କ ଡୋରରେ ଦେଇ ଦେଉଥିଲେ ସିଲିଣ୍ଡର। କିନ୍ତୁ ଏଣିକି ରିଫିଲ୍ ବୁକ୍ କଲେ ଆପଣଙ୍କ ପାଖକୁ ଗୋଟେ OTP ଯିବ ଏବଂ ସେ OTPକୁ ଆପଣ ଯେଉଁ ସମୟରେ ଡେଲିଭର କରିବାକୁ ଆସିବେ ଡେଲିଭରି ବୟ, ତାଙ୍କୁ ଆପଣଙ୍କୁ ସେ OTPଟି ସେୟାର କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଯାଇକି ଆପଣଙ୍କୁ ସେ ଦେବେ, ଗ୍ୟାସ୍ ଡେଲିଭର କରିବେ। ତ ଇଏ ଥିଲା ବଡ଼ ବଡ଼ ପରିବର୍ତ୍ତନ, ଯେଉଁ ନିୟମରେ ପରିବର୍ତ୍ତନ ହେଇଛି ଏବଂ ନଭେମ୍ବର 1ରୁ ଏସବୁ ନିୟମ ଲାଗୁ ହେବାକୁ ଯାଉଛି ବା ଯେଉଁଭଳି ଭାବେ ଏସବୁ ନିୟମ ଆମ ସମସ୍ତଙ୍କୁ ପ୍ରଭାବିତ କରିବାକୁ ଯାଉଛି।